ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ବଢ଼ିଲା ଗିରଫଦାରୀ। ଏପର୍ଯ୍ୟନ୍ତ ଗିରଫ ହେଲେଣି 11 ଜଣ। ସେପଟେ ମୃତ ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ଙ୍କ ବଡ଼ ଖୁଲାସା। କହିଲେ, ଖାକି ସାମ୍ନାରେ ମନ ଇଚ୍ଛା ପିଟିଥିଲେ, ପୋଲିସ ଚାହିଁଥିଲେ ସୌମ୍ୟଙ୍କ ମୃତ୍ୟୁ ହୋଇନଥାନ୍ତା। ଉପସ୍ଥିତ ଥିଲେ 60, ମାରୁଥିଲେ 12 ଜଣ। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ମନ୍ତ୍ରୀ ଭାବେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ରା ପଲ, ଅଶୋକ କୀର୍ତ୍ତନିଆ, ନିଶିତ ପରମାଣିକ ଓ ଖୁଦିରାମ ଟୁଡୁ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ବରିଷ୍ଠ ନେତୃବୃନ୍ଦ ସାମିଲ। ମୋବାଇଲ ଟାୱାର ଉପରେ ଯୁବକ, ତଳେ ପ୍ରଶାସନ। ଢେଙ୍କାନାଳ ଟାଉନ ଥାନା ଆଗରେ 6 ଘଣ୍ଟାର ହାଇ ଡ୍ରାମା। ନ୍ୟାୟ ଦାବିରେ ଟାୱାରରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର ପାଇଁ ନାକେ ଦମ ହେଲାଣି ଅଗ୍ନିଶମ ବାହିନୀ। ବାଲିଅନ୍ତା ପରେ ବାଲିପାଟଣାରେ ନୃଶଂସ ହତ୍ୟାକାଣ୍ଡ। ଟଙ୍କା ଓ ନିଶା କାରବାରକୁ କେନ୍ଦ୍ର କରି ଯୁବକଙ୍କୁ ଲୁହା ରଡ୍ରେ ପିଟି ନିର୍ମମ ହତ୍ୟା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କ୍ରମାଗତ ଅପରାଧକୁ ନେଇ ଉତ୍ତ୍ୟକ୍ତ ଲୋକଙ୍କ ଟାୟାର ଜାଳି ରାସ୍ତାରେ ପ୍ରତିବାଦ। ତାମିଲନାଡୁ ରାଜନୀତିରେ ପୁଣି ଟ୍ୱିଷ୍ଟ। ଏଆଇଏଡିଏମ୍କେ ଓ ଡିଏମ୍କେ ମେଣ୍ଟର ଭିସିକେ ବସ୍ ନୂଆ ମୁଖ୍ୟମନ୍ତ୍ରୀ ହେବେ ନେଇ ଚର୍ଚ୍ଚା। ଏଣେ ମ୍ୟାଜିକ୍ ନମ୍ବର ପାର କରିଥିବା ବିଜୟଙ୍କ ଘୋଷଣା। ହେଲେ ସ୍ପଷ୍ଟ ହେଉନି ଚିତ୍ର, ହୋଇପାରୁନି ଶପଥ ଗ୍ରହଣ। ବିଜୟଙ୍କ ସମର୍ଥନରେ ବାହାରିଲେ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରାରେ ପରମ୍ପରା ଅନୁସାରେ ତିନି ରଥରେ ଚକ ଅଖ ଡେରା ନୀତି ସମ୍ପନ୍ନ। ରଥଖଳାକୁ ଆଜ୍ଞାମାଳ ବିଜେ ପରେ ସମ୍ପନ୍ନ ହେଲା ନୀତି। ଦୁଇଟି ଲେଖାଏଁ ନାହାକା ଚକ ଓ ଗୋଟିଏ ଲେଖାଏଁ ଅଖ ଡେରା ସମ୍ପନ୍ନ।